ଖୋର୍ଦ୍ଧାରେ 10 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଡିଶା ନର୍ସିଂ କର୍ମଚାରୀ ସଂଘ। ଆଜିଠୁ ଓଡିଶା ନର୍ସିଂ କର୍ମଚାରୀ ସଂଘ ଡାକରାରେ 10 ଦଫା ଦାବି ପୂରଣ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ଖୋର୍ଦ୍ଧା ଶାଖା ପକ୍ଷରୁ ଜୋରଦାର କରାଯାଇଛି। ଖୋର୍ଦ୍ଧା ଶାଖା ସଭାପତି ପ୍ରତିମା ରାଉତ ଓ ସାଧାରଣ ସମ୍ପାଦକ ସାଧନା ଗୁମାନସିଂ, ଉପସଭାପତି ମଞ୍ଜୁଲତା ବେହେରାଙ୍କ ସଂଯୋଜନାରେ 100ରୁ ଉର୍ଦ୍ଧ୍ବ ନର୍ସିଂ କର୍ମଚାରୀ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ନିଜର ଦାବି ପୂରଣ ନେଇ ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ। ଆଜିଠୁ 2 ଦିନ ଧରି ରିଲେ ଆନ୍ଦୋଳନ ଓ 23 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶାର ସମସ୍ତ ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ କରାଯାଇ ସରକାରଙ୍କୁ ଦାବିପତ୍ର ଦିଆଯିବ। ଏହାପରେ 26 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆଗେଇ ନିଆଯିବ। ଯଦି ଏହାପରେ ସରକାର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଖୋର୍ଦ୍ଧା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନାଇଁ, ସରକାରଙ୍କର ଯେଉଁ ଗୋଟେ ରିପିଲ୍ ରୁଲ୍ ହେଲା 2013 ମସିହାରେ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ, ଆମେ ସେଇଟାକୁ ସ୍ୱାଗତ କଲୁ। କିନ୍ତୁ ଦୁଃଖର ବିଷୟ ଯେ 13 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ସରକାରଙ୍କ ପାଇଁ କାମ କରିଛନ୍ତି, ବହୁତ କମ୍ ଦରମାରେ, ବହୁତ କଷ୍ଟରେ, ସେତେବେଳେ ଷ୍ଟାଫ୍ ଅଭାବରୁ ବି ବହୁତ ଡ୍ୟୁଟି କଷ୍ଟ କରିକି ମ୍ୟାନେଜ୍ କରିଛନ୍ତି, କିନ୍ତୁ ସେମାନଙ୍କର ମୂଳ ଚାକିରିରେ ମିଶିଲାନି 6 ବର୍ଷ। ତେଣୁ ଆମର ଦାବି ହେଉଛି, ମୁଖ୍ୟ ଦାବି ଯେ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରିରେ ମିଶାଇ, ଯେମିତି 13 ପର ପିଲାଙ୍କୁ ମୂଳ ଚାକିରିରେ ମିଶାଇବା ସହିତ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, ତେଣୁ ଆମେ ମଧ୍ୟ ଦାବି କରୁଛୁ ଯେ 13 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ନର୍ସିଂ ଅଫିସରମାନଙ୍କର ଚୁକ୍ତିଭିତ୍ତିକ ପିରିୟଡ଼କୁ ମୂଳ ଚାକିରିରେ ମିଶାଯାଇ ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉ।
ଆଉ ଆମେ ଚାହୁଁଛୁ ଯେ ଯେମିତି ଆମର କମ୍ପେନସେଟରୀ ଲିଭ୍ ସମସ୍ତେ ପାଉଛନ୍ତି, ଆମେ ସେମିତି ବେନିଫିଟ୍ ପାଉ। ଆମେ ସେଟା ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉ, ତା ପରିବର୍ତ୍ତେ ଆମେ କମ୍ପେନସେଟରୀ ଲିଭ୍ ଦରକାର ଆମକୁ, ଆମେ ସେଟା ଦରକାର।
ଆପଣମାନେ କ'ଣ ଅନିର୍ଦ୍ଦିଷ୍ଟ ଧାରଣାରେ ଅଛନ୍ତି ନା ଆଜି ଧାରଣାରେ ଅଛନ୍ତି?
ନାଇଁ, ଆମ
ଆଜିଠୁ ଆମର 26 ତାରିଖ ପର୍ଯ୍ୟନ୍ତ
କରାହେଇଛି।
ହେଲେ ସରକାରୀ ଯୋଉ ବର୍ତ୍ତମାନ ରୋଗୀ ସେବା ବ୍ୟାହତ ହବ, ତା ପାଇଁ କିଛି?
ନା, ଏବେ ତ ଆମେ ରୋଗୀ ସେବା ବ୍ୟାଘାତ କରିକି କିଛି କାମ କରୁନୁ। ଆମେ ରୋଗୀ ସେବା ମ୍ୟାନେଜ କରିକି ଏବେ କରୁଛୁ, କିନ୍ତୁ
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ଆମ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଦଉଛି। ଆଜି ଆମେ ରାଜ୍ୟବ୍ୟାପୀ ସବୁ ଜାଗାରେ, ସବୁ ମେଡିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, CHC, PHC ସବୁଠି ଆମେ ଟୋକନ ଷ୍ଟ୍ରାଇକ୍ କରୁଛୁ। ଟୋକନ ଷ୍ଟ୍ରାଇକ୍ ମାନେ ଆମେ ଅଧା, ମାନେ କିଛି ଜଣ ଷ୍ଟ୍ରାଇକ୍ କରୁଛୁ, ଆଉ କିଛି ଜଣ ଆମର ଡ୍ୟୁଟି ମ୍ୟାନେଜ କରୁଛନ୍ତି, ଯାହାଫଳରେ କି ହସ୍ପିଟାଲରେ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ। ଆଉ ଆମର ଯୋଉ 10 ଦଫା ଦାବି ଅଛି, ସେଇ ଦାବି ପୂରଣ ହେବା ନିମନ୍ତେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କୌଣସି ରୋଗୀ ସେବା ଏଥିରେ ବ୍ୟାହତ ହଉନାହିଁ।
କେତେ ଦିନ?